ଦେଶରେ ବଢ଼ୁଥିବା ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଅର୍ଥମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ପେଟ୍ରୋଲ ଆଉ ଡିଜେଲ ଦରକୁ ନେଇ ସାଧାରଣ ଜନତା ବର୍ତ୍ତମାନ ଚିନ୍ତାରେ ଥିଲାବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର, ଇନ୍ଧନ ଗ୍ୟାସ ଉପରେ ପ୍ରତି 15 ଦିନରେ ଥରେ ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଆନ୍ତର୍ଜାତୀୟ ବଜାରରେ ନିରନ୍ତର ଅଶୋଧିତ ତୈଳ ଦର ହ୍ରାସ ବୃଦ୍ଧି ପାଉଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବେଲଗାମ ହୋଇସାରିଛି। ତେବେ ସରକାର ରପ୍ତାନିକୁ ରୋକିବାକୁ ଚାହୁଁନାହାନ୍ତି, କିନ୍ତୁ ଦେଶରେ ତେଲର ଉପଲବ୍ଧତାକୁ ଦୃଷ୍ଟିରେ ରଖି ସରକାର ଏହା ଉପରେ ନିଶ୍ଚିତ ନିଷ୍ପତ୍ତି ନେବେ। ଗତ ଶୁକ୍ରବାର ସରକାର ପେଟ୍ରୋଲ ଓ ଡିଜେଲ ଓ ବିମାନ ଇନ୍ଧନ ରପ୍ତାନି ଉପରେ କର ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ସରକାର ପେଟ୍ରୋଲ ଓ ବିମାନ ଇନ୍ଧନ ଉପରେ ଲିଟର ପ୍ରତି 6 ଟଙ୍କା ଓ ଡିଜେଲ ଉପରେ 13 ଟଙ୍କା କର ଲଗାଇଥିଲେ। ଆଉ ଏହା ସହିତ ଦେଶରେ ଉତ୍ପାଦନ ହେଉଥିବା ଅଶୋଧିତ ତୈଳ ଦର ଉପରେ ମଧ୍ୟ କର ଲଗାଇଛନ୍ତି ସରକାର। ଘରୋଇ ସ୍ତରରେ ଉତ୍ପାଦନ ଉପରେ ସରକାର 23.250 ଟଙ୍କା ପ୍ରତି ଲିଟର କର ଲଗାଇଛନ୍ତି। ଆଉ ରାଜସ୍ୱ ସଚିବ ତରୁଣ ବଜାଜ କହିଛନ୍ତି ଯେ ନୂତନ ଟିକସ ସେଜ୍ ୟୁନିଟ୍ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, କିନ୍ତୁ ସେମାନଙ୍କ ରପ୍ତାନିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏହା ସହିତ ଟଙ୍କା ହ୍ରାସ ପାଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ସରକାର ଉପସ୍ଥିତ ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେଣୁ ଆମଦାନୀ ଉପରେ ଟଙ୍କାର ମୂଲ୍ୟ ପ୍ରଭାବ ବିଷୟରେ ସରକାର ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି।